ମାନେ କଣ ଲଢେଇ ହବ? ମାନେ କଣ ଲଢେଇ ବର୍ତ୍ତମାନ ଭାରତ ପାକିସ୍ତାନ ଲଢେଇ? ସେ ପେପର କେମିତି ଲେଖୁଛି ବର୍ତ୍ତମାନ ଦେଖନ୍ତୁ। ମାନେ ଟି20 ଲଢେଇ, ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଯୁବ ସମାଜକୁ ବର୍ତ୍ତମାନ ବିକାଶ କେମିତି ହବ, ବଳାତ୍କାର କେମିତି ବନ୍ଦ ହବ, ହତ୍ୟା କେମିତି ବନ୍ଦ ହବ, ଆମେ ମାନେ କେମିତି ବର୍ତ୍ତମାନ ବଞ୍ଚିବା, ବର୍ତ୍ତମାନ ରାସ୍ତାରେ କେମିତି ସୁରକ୍ଷା ଯାଇପାରିବା। ମୋଦି ହେରାଙ୍କେ ସବୁ ଗୁଣ୍ଡା ହେଇଗଲେ, ବିଜେପି ବାଲା 166 ଗୁଣ୍ଡା, ଶିବସେନା 100% ଗୁଣ୍ଡା, କଂଗ୍ରେସ 30% ଗୁଣ୍ଡା, ଏମପି ଏମଏଲଏ। ଚିନ୍ତା କରନ୍ତୁ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବର୍ତ୍ତମାନ ନେଇ ପଳେଇଲା କେତେ ଟଙ୍କା? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ବର୍ତ୍ତମାନ ଏବେ 11,000 କୋଟି ଟଙ୍କା ନେଇ ପଳେଇଲା। କିଏ କହିଲେ? ନୀରଜ ମୋଦି। ନୀରଜ ମୋଦି ନେଇ ପଳେଇଲା। ବର୍ତ୍ତମାନ ତାର ଘର ଆଡ୍ରେସ ପତା ରଖିନାହାନ୍ତି। ସାଧାରଣତଃ ଆମେ 10,000 ଟଙ୍କା ଆରଆଇ ଅଫିସ ଗଲେ, ଆରଆଇ ଅଫିସ ଗଲେ ଆମର ବର୍ତ୍ତମାନ ଘର ଏନକ୍ୱାରି ପାଇଁ ଆସୁଛି। ବର୍ତ୍ତମାନ ଇଏ ଆମେ ଗାଁର ଅଛି କି ନାହିଁ ଚିନ୍ତା କରନ୍ତୁ। ବର୍ତ୍ତମାନ ଗୋଟେ ଇନକମ୍ ସାର୍ଟିଫିକେଟ, ମାନେ ଆମେ ଗୋଟେ ବାହାର କରିବା ଇନକମ୍ ସାର୍ଟିଫିକେଟ, ଟଙ୍କା 10,000 ବାହାରିବ, ତା ପାଇଁ ଆସୁଛି ଆରଆଇ, ତାର ପିଅନ ଆସୁଛି, ଗାଁର ଲୋକଙ୍କୁ ପଚାରୁଛି। କିନ୍ତୁ ନୀରଜ ମୋଦି 11,000 କୋଟି ଟଙ୍କା ଲୋନ ନେଲା, ତାର ହୀରା କମ୍ପାନୀ, ତାର କମ୍ପାନୀ ବର୍ତ୍ତମାନ ଭୁଲ ଦେଇଛି, ତାର ଆଡ୍ରେସ ବର୍ତ୍ତମାନ ମିଳୁନି କମ୍ପାନୀ କୋଉଠି ଅଛି ବୋଲି। ଚିନ୍ତା କରନ୍ତୁ ବର୍ତ୍ତମାନ ଏ ବ୍ୟାଙ୍କ ଚାକିରିଆଙ୍କୁ ରଖିକି କଣ ଫାଇଦା, ଚିନ୍ତା କରନ୍ତୁ। ତାପରେ ବର୍ତ୍ତମାନ ଏୟାରପୋର୍ଟରେ ବର୍ତ୍ତମାନ ଖସିକି ପଳେଇଲା ବାହାରକୁ, ଏୟାରପୋର୍ଟ ବାଲା ବି ଜାଣିପାରିଲେନି, ବୁଝିପାରୁଛନ୍ତି? ଏୟାରପୋର୍ଟ ବାଲା ବି ଜାଣିପାରିଲେନି, ସେ ପୋଲିସଙ୍କ ଆଖିରେ ଅନ୍ଧମଡ଼ା ହେଇଛି। ଚିନ୍ତା କରନ୍ତୁ ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି ତ ଯେ ସିମ୍ପଲ ଆମ ଗରିବ ଚାଷୀ ମୂଲିଆ, ଚାଷୀ ମୂଲିଆ ଯିଏ ପଇସା ଜାଣିଛନ୍ତି ତ ଡକାୟତି କଲେ, ସାଧାରଣତଃ ଆମ ଗରିବ ପିଲା ଡକାୟତି କଲେ 7 ବର୍ଷ ଜେଲ। କିନ୍ତୁ ଆପଣ ଯଦି 11,000 କୋଟି ଟଙ୍କା ଯଦି ଚୋରି କଲା, ତାକୁ ତାର ବର୍ତ୍ତମାନ ବିଚାର ହବ ଇଡି କୋର୍ଟରେ, ତାର ହଉଛି 3 ବର୍ଷ ଜେଲ। ମାନେ ଭାଇମାନେ, ଆପଣ ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ଆପଣ? ଆମେ ଚୋରି କଲେ 7 ବର୍ଷ ଜେଲ ଡକାୟତି କଲେ, କିନ୍ତୁ ନୀରଜ ମୋଦି, ମୋଦି ହେରାଙ୍କେ ଯୋଉ ରାହୁଲ, ଏମାନେ ସବୁ ଚୋରି କଲେ ହଉଛି 3 ବର୍ଷ ଜେଲ। ତା ଇଡି କୋର୍ଟରେ ହବ, ସିଏ କୋର୍ଟରେ ରହିବନି, ଏ ଜେଲରେ ରହିବନି, ସେ ଭିଆଇପି କୋର୍ଟରେ ରହିବ। ଚିନ୍ତା କରନ୍ତୁ ଭାଇ, କଣ ଏଇ ସମସ୍ୟା? ସୁପ୍ରିମକୋର୍ଟ, ଆମେ ସାଧାରଣତଃ ଗରିବ ମୂଲିଆ ଖଟିକିଆ ବର୍ତ୍ତମାନ ଚାଷୀ ଲୋକ, ବିଲ ପଡିଥିବ, ଧାନ କଟା ହେଇ ପଡିଥିବ, ଭାସୁଥିବ, କିନ୍ତୁ ବର୍ତ୍ତମାନ କୋର୍ଟରୁ ସମାନ ଆସିଲା ମାନେ ଆପଣ କୋର୍ଟକୁ ଯିବେ, କିନ୍ତୁ ସେମାନେ ଆସୁନାହାନ୍ତି କୋର୍ଟକୁ। ରିଲାଏନ୍ସ କମ୍ପାନୀ କୋର୍ଟକୁ ଆସୁନି, ତା ଓକିଲ ପଠେଇ ଦଉଛି। ବୁଝିପାରୁଛନ୍ତି ଆପଣମାନେ? ସିଏ ସୁପ୍ରିମକୋର୍ଟ ଚିନ୍ତା କରନ୍ତୁ, ଗୋଟେ ତଳ କୋର୍ଟରେ ଦେଖିବେ ସଲମାନ ଖାନ ବର୍ତ୍ତମାନ ଯୋଉ ସଲମାନ ଖାନ ହରିଣ ମାଇଲା, ବର୍ତ୍ତମାନ ଲୋକଙ୍କୁ ଗାଡି ଚଢି ମାରିଦେଲା, ପ୍ରଥମେ ତଳ କୋର୍ଟରେ ତ ସଜା ହେଲା ତଳ। ଆମେ କିନ୍ତୁ ଗରିବ ଲୋକ ଖଟିକା ମୂଲିକା, ତଳ କୋର୍ଟରେ ସଜା ହେଲା ମାନେ ଆମେ ବର୍ତ୍ତମାନ ଜେଲକୁ ଯିବା। ସିଏ କଣ କଲା? ବର୍ତ୍ତମାନ ଉପର କୋର୍ଟରେ ବର୍ତ୍ତମାନ ଅପିଲ କଲା, ଡିଷ୍ଟ୍ରିକ୍ଟ କୋର୍ଟରେ ଅପିଲ କଲା, ସେଠି ବର୍ତ୍ତମାନ ଦଣ୍ଡ ହେଲା। ପୁଣି ବର୍ତ୍ତମାନ ହାଇକୋର୍ଟରେ ଅପିଲ କଲା, ସେଠି ବର୍ତ୍ତମାନ ଦଣ୍ଡ ହେଲା ବୋଧେ। ତାପରେ ସୁପ୍ରିମକୋର୍ଟ ଅପିଲ କରି ଖସିଗଲା। ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି? ବର୍ତ୍ତମାନ ସୁପ୍ରିମ ଯୋଉ ହାଇକୋର୍ଟରୁ ଖସିଗଲା, ବମ୍ବେ ହାଇକୋର୍ଟ ସେ ଖସିଗଲା। ଚିନ୍ତା କରନ୍ତୁ ତାହେଲେ ବର୍ତ୍ତମାନ ଦେଶରେ ଇକ୍ୱାଲିଟି କାହିଁ? ଆମ ସମ୍ବିଧାନରେ ବର୍ତ୍ତମାନ ଇକ୍ୱାଲିଟି କୋଉଠି ଅଛି? ଇକ୍ୱାଲିଟି ନାହିଁ। ରାଇଟ୍ ଟୁ ଇକ୍ୱାଲିଟି ବର୍ତ୍ତମାନ ଭୁଲ ଜିନିଷ, କାରଣ ଗରିବ ଗରିବ ହିଁ ଚାଲିଛି। ଆରେ ଭାଇ, ଆମର ଭାରତରେ 18 ଲକ୍ଷ କୋଟି ଟଙ୍କା, 6 ଲକ୍ଷ କୋଟି ଟଙ୍କା ଆଦାୟ ହଉଛି। ଆମ ଓଡ଼ିଶାରେ 4.5 ଲକ୍ଷ, ଏଇ ଯୋଉ 88,000 କୋଟି ଟଙ୍କା ଆଦାୟ ହଉଛି। ତ ବାଣ୍ଟି ଦିଅ, 88,000 ବିଭାଜିତ 4.5 କୋଟି ବାଣ୍ଟିଲେ ଜଣକେ 20-22 ଲକ୍ଷ ପଡୁଛି। ସମସ୍ତଙ୍କୁ ବାଣ୍ଟିକି ଦିଅ। ଆଉ ଇଏ କଣ ବର୍ତ୍ତମାନ ମୋଦି ତୁ କଣ ଜାତିସଂଘ ସହିତ ବର୍ତ୍ତମାନ ଇଏ ନବୀନ ବର୍ତ୍ତମାନ ଜାତିସଂଘ ସହିତ ମିଶୁଛି, ଜାତିସଂଘ ସହିତ କଥା ହଉଛି, କହିବ 2032 ବିଷୟରେ। ମାନେ ଆଜି ପର୍ଯ୍ୟନ୍ତ 22 ବର୍ଷ ଦେଶ ଶାସନ ଭାଇ କଲେ, 22 ବର୍ଷ 20 ବର୍ଷ ହେଇଗଲା, କହୁଛନ୍ତି ମତେ ଆଉ 10-12 ବର୍ଷ ଦେଇଦେଲେ ମୁଁ ଓଡ଼ିଶାର ଗରିବ ହଟେଇଦେବି। ମତେ ଲାଗୁଛି ଓଡ଼ିଶାରେ ଆଉ ଗରିବ ମାନେ କେହି ଖାଇବାକୁ ପାଇବେନି ଆଉ 12 ବର୍ଷ ରହିଲେ। ସତ ନୁହଁ?
ଠିକ କଥା।
ମାନେ 20 ବର୍ଷ ଗୋଟେ ଲୋକ ରହିଲା, ବର୍ତ୍ତମାନ ଓଡ଼ିଶାରେ ମାନେ ସୁଧ ପକେଇ 77 କୋଟି ଟଙ୍କା ଆମେ ସୁଝିବା। ମୋଦି କଥା ବି ଆପଣ ଜାଣିନାହାନ୍ତି। ମୋଦି ସୁଧ କେତେ ଜାଣିଛନ୍ତି ତ? ଗୁଜୁରାଟ ସୁଧ କେତେ? 2,58,000 କୋଟି ଟଙ୍କା ସୁଧ ଗୁଜୁରାଟର ସୁଧ ହଉଛି। ମାନେ ଗୁଜୁରାଟ ବିକିଦେଲେ ସେତିକି ପଇସା ହବନି, ଓଡ଼ିଶାର ସୁଧ ହଉଛି ଲକ୍ଷେ କୋଟି ଟଙ୍କା। ଚିନ୍ତା କରିପାରୁଛନ୍ତି, ଆମ ବଜେଟ ଯେତିକି ସୁଧ ସେତିକି। କଣ କରାଯିବ ବର୍ତ୍ତମାନ ଭାଇ ମାନେ ଚିନ୍ତା କରୁଛନ୍ତି ଆପଣ ତ? ଇଏ ମାନେ ଦେଲା ବର୍ତ୍ତମାନ ଇଏ ଆମକୁ ସାଧାରଣ ଗରିବ ମୂଲିଆ ଖଟିକିଆକୁ ବ୍ୟାଙ୍କରେ ପଇସା ଦଉନି। ଭାଇ ମାନେ ଜାଣିପାରୁଛନ୍ତି ତ? ତେଣୁ ବ୍ୟାଙ୍କରୁ ପଇସା ଉଠେଇ ଦିଅନ୍ତୁ।
ବନ୍ଦ ହେଇଗଲା ବୋଧେ।
ବ୍ୟାଙ୍କରୁ ପଇସା ଉଠେଇ ଦିଅନ୍ତୁ।